ଶାନ୍ତ ସବୁଜିମା ଘେରା ପ୍ରକୃତିର ମନଲୋଭା ଦୃଶ୍ୟକୁ ଅଡ଼ୁଆଳରେ ରଖିଛି ସରକାରୀ ଉଦାସୀନତା। ସୌନ୍ଦର୍ଯ୍ୟର ଅନୁଭବ ପାଇଁ ପର୍ଯ୍ୟଟକ ବଢ଼ିଲେଣି, କିନ୍ତୁ ଏଯାଏଁ ମିଳିନାହିଁ ପର୍ଯ୍ୟଟନସ୍ଥଳୀର ମାନ୍ୟତା। ପ୍ରାକୃତିକ ଶୋଭାରାଜିର ପ୍ରୟୋଗଶାଳାରେ ପ୍ରଶାସନିକ ଅବହେଳାର କରୁଣ ଚିତ୍ର। ଗୋଟିଏ କି ଦୁଇଟି ନୁହେଁ, ରାଜନୀତିକ ଇଚ୍ଛାଶକ୍ତି ଓ ଶାସକ କଳର ଉପେକ୍ଷାରେ ଛନ୍ଦି ହୋଇପଡ଼ିଛନ୍ତି କେନ୍ଦୁଝର ଜିଲ୍ଲାର ସଂଖ୍ୟାଧିକ ଜଳପ୍ରପାତ ଓ ରମଣୀୟ ସ୍ଥାନ। ଗଣମାଧ୍ୟମ ଏସବୁ ସ୍ଥାନ ଜନଲୋଚନକୁ ଆଣିବା ପରେ କିଛି ବର୍ଷ ହେଲା ଏସବୁ ସ୍ଥାନ ପର୍ଯ୍ୟଟକଙ୍କ ପାଇଁ ଚୁମ୍ବକ ସାଜିଛି। କରୋନା ପ୍ରକୋପ କମିବା ମାତ୍ରେ ପୁଣି ଏହି ସ୍ଥାନଗୁଡ଼ିକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବ। କିନ୍ତୁ ଏହା ପୂର୍ବରୁ ଏ ସ୍ଥାନଗୁଡ଼ିକ ପ୍ରତି ପ୍ରଶାସନିକ ଦୃଷ୍ଟିଭଙ୍ଗୀ ବଦଳି ନାହିଁ। ଅବହେଳାର ଏହି ନଗ୍ନ ରୂପ ତେଲକୋଇ ବ୍ଲକ ଟେଣ୍ଟେଇନେଳି ଗାଁର ସଦୃଶ ଜଳପ୍ରପାତରେ ବେଶ୍ ସୁସ୍ପଷ୍ଟ। କେନ୍ଦୁଝର ଜିଲ୍ଲା ଟେଣ୍ଟେନାଳି ଗାଁ ମୁଣ୍ଡରେ ରହିଛି କଳାପାଟ ସଂରକ୍ଷିତ ଜଙ୍ଗଲ। ଘଞ୍ଚ ବଣ ପରେ ରାଜା ବନ୍ଧାଣ ଓ ବାଘ ବସା ନାଁରେ ଦୁଇଟି ସୁଉଚ୍ଚ ପାହାଡ଼। ଆଉ ଏଇ ଦୁଇ ପାହାଡ଼ ମଝିରୁ ତଳକୁ ଘୁ ଘୁ ଗର୍ଜନ କରି ମାଟିରେ କଚାଡ଼ି ହୋଇପଡ଼ୁଛି ଜଳପ୍ରପାତ। କିନ୍ତୁ ଧାର ଛୁଇଁବା ମାତ୍ରେ ଏକଦମ ନରମି ଯାଇ କୁଳୁକୁଳୁ ଶବ୍ଦରେ ବୋହିଯାଉଛି ଝରଣା ସାଜି। ଦୁଇ ପାର୍ଶ୍ୱରେ ଛିଡ଼ା ହୋଇଥିବା ଧାଡ଼ିକି ଧାଡ଼ି ଉଚ୍ଚ ଶାଳଗଛ ଟେଣ୍ଟେଇନାଳି ଝରଣାର ସତେ ଯେମିତି ସାଜିଛନ୍ତି ଆକର୍ଷଣୀୟ ତୋରଣ। ପ୍ରକୃତି ନିଜେ ଏଠାରେ ସାଜିଛି ମନଲୋଭା ରମଣୀୟ ଦୃଶ୍ୟର ବିନ୍ଧାଣୀ। ଆଉ ଦେଖିବା ମାତ୍ରେ ଆନମନା ହେଉଛନ୍ତି ପର୍ଯ୍ୟଟକ। ଜନଦୃଷ୍ଟିକୁ ଆଣିବା ପରେ କିଛି ବର୍ଷ ହେଲା ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ପରିତାପର କଥା, ଏଯାଏଁ କେନ୍ଦୁଝର ଜିଲ୍ଲା ପ୍ରଶାସନ ଏହାର ବିକାଶ ପାଇଁ ଧ୍ୟାନ ଦେଇନାହିଁ। କେବଳ ଏଇ ଗୋଟିଏ ନୁହେଁ, ଏମିତି ଅଣଦେଖା ଅବସ୍ଥାରେ ପଡ଼ି ରହିଛନ୍ତି ଜିଲ୍ଲାର ବହୁ ପ୍ରାକୃତିକ ସମ୍ଭାରସ୍ଥଳୀ। ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଓମ୍ବିଏଡ୍ସିରେ ଶହ ଶହ କୋଟି ଟଙ୍କା ଗଚ୍ଛିତ ହୋଇ ରହିଛି, କିନ୍ତୁ ସବୁଜିମା ଅଞ୍ଚଳର ବିକାଶରେ ଏହି ପାଣ୍ଠି ବିନିଯୋଗ ପାଇଁ ଠୋସ୍ ପଦକ୍ଷେପ ନିଆଯାଇନାହିଁ। ତେଲକୋଇର ପୁଟଘର ଜଳପ୍ରପାତ ଓ ବାଉଁଶପାଳର ମହାଦେବ ମୁଣ୍ଡ ଜଳପ୍ରପାତ ଉପରେ ମଧ୍ୟ ପ୍ରଶାସନିକ ଦୃଷ୍ଟି ପଡ଼ିନାହିଁ। ତେଲକୋଇରୁ ଚିନ୍ମୟ କୁମାର ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।